ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓମ୍। ମଙ୍ଗଳାଚରଣ। ବାଗୀଶାୟସ୍ୟ ବଦନେ ଲକ୍ଷେ ସୁଜଚ ବକ୍ଷସି ଯଶତେ ହୃଦୟ ବସତି ତ ନୃସିଂହं ଭଜେ। ବିଶ୍ୱ ସର୍ବଦିବାଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଧ୍ୟାମ ନମାମି ତତ। ମାଧବ ମାଧବ ବତ୍ସ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟଲୋକଂ। ମୂକଂ କରତି ବାଚलं ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପାହ ତମଃ ବନ୍ଦେ ପରମାନନ୍ଦ ହୋ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣಂ ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସାମଜ୍ଞା। ଧ୍ୟାନ ବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶତେ ନ ବୁଦ୍ଧି ସୁରାସୁର ଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦ୍ରିତಂ। ନିର୍ଗଳं କଳ୍ପିतं ଫଳବିମୁଖାଭିଦ୍ରବ୍ୟଯୁକ୍तं ପିବतं ଭାଗବतं ରସମାଳିतं ପ୍ରଭୁ। ଷଷ୍ଠ ଅଧ୍ୟାୟ, ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ବୋଲ ପ୍ରେମାନନ୍ଦବାର ହରିବୋଲ। ବ୍ୟାସ କୁମର ମୁଖ ଶୁଣି ଅମୃତ ଭାଗବତ ବାଣୀ ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ ଉଠି ଯୋଡ଼ିଣ ବେନି କର ରାଜନ ବୋଇଲେ ଉତ୍ତର। ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦବାର ହରିବୋଲ। ଆଭ ମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲେ ନନ୍ଦ ଘରେ ଥୋଇ ତହିଁକି କଲେ ହେ ବନମାଳୀ। ଶୁଣିବି କୃଷ୍ଣ ବାଳ କେଳି କହି ପବିତ୍ର ମୋତେ କର ସେବଉଁ ଚରଣ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶୁକ ଉବାଚ। ବୋଲ ବୃନ୍ଦାବନ ହରିବୋଲ। ନିଦ୍ରା ଜାଗ୍ରତ ମହି ଥିଲା ପାଲଟି ବସୁଦେବ ନେଲା। ଦେବକୀ କୋଳରେ ରଖିଲା କଂସର ହସ୍ତୁ ଶୂନ୍ୟ ଗଲା। ହେମନ୍ତେ ପାହିଲା ରଜନୀ ଶୁଣି ତୁ ବୀର ଚୂଡ଼ାମଣି। ଚେଦି ଚାହିଁଲା ନନ୍ଦରାଣୀ ଚିଆଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇ ଚିତ୍ତନୟ ନନ୍ଦକୁ କହିଲେ କୋଥୟ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖି ହୀଣ ଆନନ୍ଦ। ଯେତେ ସଦର ପରିବାର ରାଇ ଆଣିଲେ ହେ ଗୋପପୁର। ବ୍ରାହ୍ମଣେ ମିଳିଲେ ଗହଣ ଶୁଣିଲେ ପୁତ୍ର ଜନ୍ମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ସେ ହୋଇ ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ତାଜ କର୍ମ ବିଧି ଦେବତା ପିତୃଙ୍କୁ ଆରଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ନିୟତୁ ଧେନୁ ଦେଲା। ମଣ୍ଡିତ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର ତାଳ ପର୍ବତ ମାଳ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଡ଼ିଲେ ହେ ଦେବଚାରୀ ରଙ୍ଗେ ନାଚନ୍ତି ଗୋପ ନାରୀ। ସୁତ ମାଗଧ ବନ୍ଦୀ ମିଳି ବା ଗୋବିନ୍ଦେ ମଙ୍ଗଳ ଉଚାରି। ବାର ବାଜଇ ବୀର ରୂପ ଭେନି, ଆଉ ଆନନ୍ଦେ ମଙ୍ଗଳ ମୋହନି। ନନ୍ଦର ଘରେ ହେ ପୁତ୍ର ଜାତ, ହଳରେ ଶୋଭେ ହେ ଅପ୍ରମିତ। ଯୋଗ ଆଉ ଗୋପନଗରେ ହେ ଯେତେ ଲୋକେ, ଅନାଇ ଧାଆନ୍ତି କୋଥେ। ଆଉ ସୁଖେଣ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ଅଗାଣ ରଖି ପହରି, ଚନ୍ଦନ ଗୋଳି ଦନ୍ତି ଚେରି। ଦିଆରେ ସୁବର୍ଣ୍ଣ କଳସେ, ତୋରଣ ଲମ୍ବାନ୍ତି ହରସେ। ଗୁରୁଙ୍କୁ ମୁଣ୍ଡନ୍ତି ଗୋପାଳେ, ବସ୍ତ୍ରଭୂଷଣ ଫୁଲମାଳେ। ବୃକ୍ଷ ବୃଷଭ ସୁର ବାଛୁରୀ, ହଳଦୀ ତେଲ ତାଙ୍କୁ ଦେଲି। ଗଉଡ଼େ ଗଉଡ଼େ ଶୁଚିବନ୍ତ ହୋଇ, ଯେ ଯାହା ଅଳଙ୍କାର ନେଇ। ହାର କଣକଣ ପୂର୍ଣ୍ଣ ଫୁଲ, ବାଜଣେ ନୂପୁର ମୂଲ। ଏମନ୍ତେ ପିନ୍ଧି ଅଳଙ୍କାର, ହସ୍ତେ ଘେନିଲେ ହେ ଧ୍ରୁବାଙ୍କର। ଏକୁ ଆରକେ ଆଗ ହୋଇ, ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି, ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ ଥାଳି, ରଙ୍ଗେ ଚଳିଲେ ହେ ଗୋପବାଳୀ। ଏକ ଆରକେ ହେ ଜନ୍ତି ଜିଣି, ଚରଣେ ନୂପୁର ବାଜେଣି। କେହିଲେ ପନ୍ତି ନ ଚାହାନ୍ତି, ଆକାଶେ ଯେହ୍ନେ ହସ ପନ୍ଥୀ। ଚଳନ୍ତି ଶ୍ରବଣ କୁଣ୍ଡଳେ, ନିମନ୍ତ୍ର କୁଚ ହେମମାଳେ। ଆକାଶେ ବେଗେ ଛନ୍ତି ଯହିଁ, ଗୋପେ ଚଳନ୍ତି ଦିଗ ଗାଇ। ଯାନ୍ତେ ଯାନ୍ତେ ବିରାଜେ ହେ ମହୀସ୍ଥଳେ, କ୍ଷଣ କ୍ଷଣକେ ହେ ହୁଳହୁଳି। ବରଷେ କବରୀ ଫୁଟି ଫୁଲମାଳ, ଯାନ୍ତେ ପଡ଼େ ହେ ମହୀତଳ। କୃଷ୍ଣକୁ ଯାଉଛନ୍ତି ଦେଖି, ଆନନ୍ଦେ କେ ପାହାରିବ ଲେଖି। ଦିଶଇ ନନ୍ଦ ନିଜ ବାସ, କି ଜିଣେ ତପହନ ତରାସ। ଆକାଶ ମଣ୍ଡହଣେ ପରାଏ, ତେଜେ ସକଳ ଶୋଭା ପାଏ। କି ଜିଣେ ନଗ୍ରହ ଗ୍ରହ ଜ୍ୟୋତି, ତ୍ରିବିଧ ରତ୍ନ ଝଟକନ୍ତି। ଶତ ସୁରଙ୍ଗ ପୀତବାସ, ବିବିଧ ଚାରୁ ବର୍ଣ୍ଣେ ବସ୍ତ୍ର। ଯହିଁ ଗୋବିନ୍ଦ ଦେହ ଧରି, କେ ତାହା ବର୍ଣ୍ଣିବ ବିଚାରି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଗୀତ ଦାନ କଲେ। ଆଉ ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସେ କେ କରନ୍ତି ଡମାଳି। ଆଉ ଯଶୋଦା କୋଳେ ହେ କୃଷ୍ଣ ଦେଖି, ନିର୍ମଳ କଲେ ହେ ଚର୍ମ ଆଖି। ଅକ୍ଷର ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ର ବର୍ତ୍ତୁ ଯୁଗ, ତୋ ପୁତ୍ର ବର୍ତ୍ତୁ ଯୁଗ ଚାରି। ଏ ଆମ ଗୋରୁଳ ରଖିବ, ଏ ଆମ ଗୋକୁଳ ରଖିବ, ଏହାକୁ ରଖ ସଦାଶିବ। ହଳଦୀ ତେଲ ଘେନି ଥୋଇ, ବୋଲନ୍ତି ଏକ କୁଆରକେ। ଖମଟା ଦେହେ କରତାଳି, ଆନନ୍ଦେ ନାଚହନ୍ତି ଉରାଳି, ଆଉ ଆନନ୍ଦେ ନାଚହନ୍ତି ଗୁଆଳି। କରେ ବାଜନ୍ତି କରତାଳି, ଢଗ ଢମାଳି ରଙ୍ଗ କେଳି। ବିଜୟ ପରମ ମଙ୍ଗଳ, ଆନନ୍ଦମାନଙ୍କର ମୂଳ। ଗୋପାଳେ ଏକ କୁଆରକେ, ସିଞ୍ଚନ୍ତି ଦୁଧ ଦଧି କୋଥେ। ଲବଣୀ ଘେନି ମରାମରି, ନାଚନ୍ତି ଏ କୁଆରେ ଧରି। ଆନନ୍ଦେ ହୋଇ ନର ଆର ଆନନ୍ଦ ହୋଇ ନନ୍ଦରାଏ, ଆଉ ଭଣ୍ଡାରେ ଫେରିଲେ କୋଥାଏ। ଅନେକ ଗୋରୁ ବସ୍ତ୍ର ଧନ, ତୋଷିଲେ ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲେ, ଅନେକ ଧନ ରତ୍ନ ଦେଲେ। ଗୋପୀଙ୍କୁ କରାଇ ହରଷ, ଭୋଜନ ଦେଲେ ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଶୁଣି, ଗୋପେ ବିଜୟ କଳମଣି। କେ କହୁ ଗୋପ ହର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ ହତିଆ ଥିଲା, ନନ୍ଦକୁ କ୍ଷଣେ ନ ଚାହିଁଲା ନ ଛାଡ଼ିଲା। ଦଇବେ ଆକହଟ ପାର, ନେବ ସେ ବରହ ସକ କର। ଗୋପାଳମାନଙ୍କୁ ବସାଇ, ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମୋର କରି, ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା, ସୁଆଇ ଧନ ଗଣି ଦେଲା। ଆନନ୍ଦେ ହୋଇ ଦଣ୍ଡଧାରୀ, ଦେଲା ସେ ଅଳଙ୍କାର ଭରି। ମେଲାଣି ପାଇ ତତ୍କ୍ଷଣେ, କିଣିଲା ନାନା ଦ୍ରବ୍ୟମାନେ। ଗୋପନବରେ ଯେତେ ଲୋକେ, ତାଳ ଜମ୍ବିଳ ଆମ୍ବ ସଢ଼ା। ଆଉ ଶକଟେ ଭରି ମନ ତୋଷେ, ହେମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ, ନିରତେ ପୁତ୍ର ତହିଁ ମନ। ହେମନ୍ତେ ରଜନୀ ହୋଇଲା, ଘୋର ତିମିର ପ୍ରକାଶିଲା। ନନ୍ଦର ଆଗମନ ଶୁଣି, ବସୁଦେବ ତାହା ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ହୋଇ, ତା ଘରେ ବେନିହି ମୋ କୁମର। ତାର କୁଶଳେ ହେ ମୋର ଇଷ୍ଟ, ନ ପୁଣି ଜାଣେ ହେ କଂସ ଦୁଷ୍ଟ। ହେମନ୍ତେ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ର ଆଗମନ ନନ୍ଦ ଦେଖି, ଉଠିଲା ଆସନ ଉପେକ୍ଷି। ଆନନ୍ଦ ହୋଇ କୋଳା କୋଳି, ବସିଲେ ଯାଇ ଏକ ମେଳି। ପୂର୍ବର କଥା ମାନ କହି, ଏକୁ ଆରକେ ଭାବ ବହି। ବୋଲନ୍ତି ବସୁଦେବ ହସି, ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସ୍କ ତୋର ସୁତ, ଶୁଣି ହୋଇଲି କୃତ୍ୟ କୃତ୍ୟ। ମନୁଷ୍ୟ ଜନ୍ମର ଏ ସାର, ବୋଲନ୍ତି ସଂସାର ବେଭାର। ଦାରା ତନୟ ବନ୍ଧୁଗଣ, ଧନ ସମ୍ପଦ ଏ କାରଣ। ଏତେ ଏତେ ନ ଦେଖି ଦୁଃଖ ପାଇ, ଭୟେ ଲୋକରେ ସୁଖ ନାହିଁ। ଏ ପୁଣି ନୁହଁ ଇତା ସତ୍ୟ, ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳ, ଯେମନ୍ତେ ସମୁଦ୍ର ଉଲଳ। ଭଲେ ଅଛନ୍ତି ନା ଗୋଳେ କୂଳ, ତୃଣ ବିରୁଦ୍ଧ କନ୍ଦମୂଳ। ଗୋପାଏ ଅଛନ୍ତି ତା ଭଲେ, ରୋହିଣୀ ଯୋଗ ଦାସ ତୁଲେ। ମୋହର ରୋହିଣୀର ସୁତ, ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ, ତୁମ୍ଭର ପାଳିବା ଉଚିତ। ମୁଁ କି କରିବି ଉପକାର, ଏତେ ଅନ୍ତରେ ହେ ଗୃହ ମୋର। ଜୀବନ୍ତେ ଏକୁ ଆର ସଖା, ମରଣେ ପର ଲୋକ ଦେଖା। ଏମନ୍ତେ ମିତ୍ର ହରଷ ଭାବେ, ଆନନ୍ଦେ କହେ ହେ ବସୁଦେବେ। ନନ୍ଦ ଯେ ବସୁଦେବ ଚାହିଁ, ବୋଲଇ ଶୋକ ଭର ହୋଇ। ଭୋମିତ୍ର ବଢ଼ା ହେଇ ବିକଳ, ନୟନ ବନେ ହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ, ଅଳପ ଦିନେ ହେ ବହୁ ତାପ। ପ୍ରବେଶ ପ୍ରସବେ ବରଷ ସେ ବରଷ, ଛପୁତ୍ର କଂସ କଲା ନାଶ। ଏବେ ଦୁହିତା ହୋଇଗଲା, ତାହା ମାରିବ ବୋଲି ଗଲା। ଦେବକୀ ତାର ଧରି କର, ବୋଲଇ ଏହାକୁ ନ ମାର। ସଙ୍ଖାଳି ହେଉ ବୃଦ୍ଧ କାଳେ, ପଡ଼ୁଛି ତୋର ପାଦ ତଳେ। ଦେବକୀ ବୋଲୁ ସେ ନ କଲା, କାଳକୁ ଛଡ଼ା ହଉ ଆଣିଲା। ଚରଣ ଧରି କଚାଡ଼ନ୍ତେ, ହସ୍ତରୁ ଗଲା ସେ ତୁରିତେ। କଂସର ମୃତ୍ୟୁ ସେ କହିଲା, ଶୂନ୍ୟ ମାର୍ଗରେ ଚଳିଗଲା। ଏକଥା କର୍ମହର ଆୟତ, ଜଗତ କର୍ମେ ଆତଜାତ। ଏହା ଜାଣନ୍ତେ ହେ ଜ୍ଞାନୀ ଲୋକେ, ତେଣୁ ନ ଲାଗେ ହେ ଦୁଃଖ ସୁଖେ। ବୋଲଇ ବାସୁଦେବ ଶୋକ, ଯାହା ଅର୍ଜିଲା ପୂର୍ବ ଲୋକ। ସେ କଥା କର୍ମ ହଟି ମୋହର, ଭୌମିତ୍ର ବେଗେ ହେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲହନ୍ତି ଅସୁରେ। ମାରିବି ଯେତେ ହେ ବାଳ ପୁଅ, ଭୌମିତ୍ର ଦଣ୍ଡେ ହେ ନରହ। କହି କହି ଚଳିଲେ ହେ ବସୁଦେବ। ନନ୍ଦର ମନ ଉଦବେଗ, ଶୁଣିଣ ମିତ୍ରର ବଚନ। ନନ୍ଦର ମନ ଛନ ଛନ, ସଙ୍କଟେ ନାନା ଦ୍ରବ୍ୟ ଭରି। ଭୟେ ସୁମରେ ନରହରି, ବଜାଇ ଶଙ୍ଖ ଭେଦି ତୁରି। ନଗରୁ ହୋଇଲା ବାହାରି, କୃଷ୍ଣ ଆଦେଶେ ହେ ଶିରେ ଘେନି। କହନ୍ତି ଶୁକ ମହାମୁନି, ସୁଜନେ ଶୁଣ କୃଷ୍ଣ ଲୀଳା। ଏ ଭବ ସାଗରର ଭେଳା। ଆଉ ଏନା ବେବସ ଭ୍ରାନ୍ତି ଛାଡ଼ି, ନକର ଭଜ ନମର ଭବ ଜଳେ ବୁଡ଼ି। ପତ୍ନୀ ତନୟ ଗୃହବାସ, ଏଣେ ନ କରିବ ବିଶ୍ୱାସ। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ତେଣେ ନ କରେ ହେ ତୁମ୍ଭ ବାସ। ନିରତେ ଚିନ୍ତି ନରହରି, ନମର ଶୂନ୍ୟ କୋଳ କରି। ଗୋବିନ୍ଦ ମନେ ହେ ଜ୍ଞାନ ସରସ, ଗୋବିନ୍ଦ ମନେ ହେ ଜ୍ଞାନ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ନନ୍ଦ ବସୁଦେବ ସଙ୍ଗତେ ନନ୍ଦ ବସୁଦେବ ସଙ୍ଗମେ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ, ଦଶମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶୁକ ଉବାଚ, ବୋଲ ପ୍ରେମାନନ୍ଦବାର ହରିବୋଲ। ଆଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲେ ହେ ବେଗେ ବେଗେ। ବସୁଦେବକୁ ବସୁଦେବର ବୋଲ ଶୁଣି, ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେହେ ସେ ଅସୁର, ପୁତନା ଚଉଦିଗେ ଫେରି। ଗ୍ରାମ ପାଟଣା ପୁର ଦେବେ, ଗ୍ରାମ ପାଟଣା ପୁର ଦେଶେ, ଅନେକ ଶିଶୁ କଲା ନାଶେ। ଆଉ ସ୍ତନ ଯୁଗଳେ ହେ ବିଷ ଭରି, ପିଆଇ ବାଳକ ସଂହାରି। ଯହିଁ ବିଜୟ ଆଦି ମୂଳ, ଆନନ୍ଦେ ପରମ ମଙ୍ଗଳ। କି କରି ପାରିବ ଅସୁରୀ, ଯାହାର ନାମ ଯମ ଡରି। ପୁତନା ବୁଲି ଚଉଦିଗେ, ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ, ଜାଣିଲା ପ୍ରଭୁ ଜଗନ୍ନାଥ। ଅନନ୍ତ ବିଚାରିଲା ଚିତ୍ତେ, ପୁତନା ଅଇଲା ଗୁପତେ। ଅନେକ ଶିଶୁ ଏମାଇଲା, ମୋହର ନୁହଁ ଆଉ ମୋହର ନୁହଁ ସହିଲା।
ଦୁଷ୍ଟ ମାରଣେ ହେ ମୋର ଜନ୍ମ, ଅସୁରୀ କଲା ଏଡ଼େ କର୍ମ। ଏମନ୍ତେ କୃଷ୍ଣ ବିଚାରିଲା, ପୂତନା ମନ ଆକର୍ଷିଲା। ରାକ୍ଷସୀ ବିଚାରଇ ବସି, ଏହି ନଗରେ ହେ ଯିବି ପଶି। ଆକାଶେ ଉଡ଼େ ହେ ଦିନ କରେ, ଅସୁରୀ ମାୟାର ଭଣ୍ଡାରେ। ମାୟା ମୋହିନୀ ରୂପ ଧରି, ତିନି ଭୁବନ ନାହିଁ ସରି। କି ତାକୁ ପଟାନ୍ତର ଦେବା, ଦେଖି ଢଳିବେ ହେ ସୁର ଦେବା। କବରୀ ଭାରେ ହେ ଫୁଲମାଳ, ସୁନ୍ଦର ଅଳକା କୋପାଳ। ପୃଥ୍ୱୀ ନିମନ୍ତେ ହେ କୁଚ ଭାର, ଆଉ ସହକଟିରୁ ପଟାନ୍ତର। ଆଉ ଝିନପଟ ରଙ୍ଗବାସ, କଟି ମେଖଳା ରବିତ୍ରାସ। କର୍ଣ୍ଣେ ଶୋଭିତ ରତ୍ନ କାପ, ଶିରେ ଶ୍ରୀମନ୍ତେ ହେ ଦିବ୍ୟ ରୂପ। ଅଳପ କହ ବଚନ, ଆଉ ଅଣ୍ଡିର କୋକିଳ ଯେସନ। ରହିଲା ଗୋପୀଙ୍କର ମନ, ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ହେ ଘେନି କରେ, ଅସୁର ଚାଲ ହୋଇ ଧୀରେ ଧୀରେ। କୁଟିଳ ଅଳଙ୍କା କୋପଳେ, ବାମେ ଅଙ୍ଗୁଳି ଅଗ୍ର ତୋଳେ। ପୂତନା ରୂପ ଗୋପୀ ଦେଖି, ପିଛାଡ଼ି ନ ପାହାରିଲେ ଆଖି। ଗୋଡ଼ାଏ ବୋଲନ୍ତି ଯୁବତୀ, କିଏ ତେଜିଲା ବାରସ୍ୱତୀ। ଏମନ୍ତେ ଦେଖିଲା ତା ନାହିଁ, କେ ବୋଲେ ଅମ୍ବିକାଟି ଏହି। ବୋଲଇ ଶୁଣ ମୋ ଉତ୍ତର, କୃଷ୍ଣ ଜନ୍ମିଲେ ହେ ନନ୍ଦ ଘର। କମଳା ଆସୁଛନ୍ତି ଦେଖି, ଜଳଧି ସହଳ ଉପେକ୍ଷି। କେ ବୋଲେ ଅଟଇ ଏମନ୍ତ, ପୁରାଣେ ଶୁଣିଛି ଦଦନ୍ତ। ଏମନ୍ତେ ଜାଣି ନ ପାରିଲେ, ସକଳ ପଛେ ହେ ଗୋଡ଼ାଇଲେ। ବୋଲନ୍ତି ପୂତନାକୁ ଚାହିଁ, କାହୁଁ ଅଇଲି ମାୟାମହୀ। ପୂତନା ବୋଲ ହୋଇ ମଧୁରେ, ବାଳକ ଅଛି କାହା ଘରେ? ମୋର ତନୟ ଏବେ ମଲା, ସ୍ତନ ମୋ ନୋହି ସହିଲା। କାହାର ପୁତ୍ର ଅଛି ଏ ମାଏ, ସ୍ତନ ପିଆଇବି କୋଥାଏ? ଏମନ୍ତେ କହିଣ ଉତ୍ତର, ଅସୁରୀ ଚାଲେ ହେ ଧୀର ଧୀର। ମିଳିଲା ଯାଇ ନନ୍ଦ ଦ୍ୱାରେ, ଦ୍ୱାରିକା ବୋଲାଇ ଉତ୍ତରେ। ଗୋପୀଏ ଗଲେ ହେ ଆଗ ସରି, ଭିତରେ ପଶିଲା ଅସୁରୀ। ଯୋଗା ଆଉ ଯୋଷାଦି ଦେଖିଣ ଚକିତ, କାହୁଁ ଅଇଲା ଅଦଭୁତ। କିଅବା ତ୍ରିପୁର ସୁନ୍ଦରୀ, ରୂପତା ନାହିଁ ସମସରି। ପୂତନା ପାଷାଣେ ମିଳିଲା, ମଧୁର ବଚନ କହିଲା। କାହୁଁ ଅଇଲୁ ମହାମୀରି, କିଅବା ରହିଛି ଘରଣୀ? କିମ୍ପା ମୋ ପୁରକୁ ଅଇଲୁ, ଏ ମୋର ମନକୁ ମୋହିଲୁ। କିସ କରିବି ମୋତେ କହ, ଦେଖ ମୋ ରହୁ ନାହିଁ ଦେହ। ପୂତନା ବୋଲଇ ଉତ୍ତର, ଶୁଣ କାମିନୀ ଭାଷା ମୋର। ମୋ ଦେହେ ଦୈବଙ୍କ ନାରୀ, ଜାଣଇ ଦେବ ମନ୍ତ୍ର କରି। ମୋହର କ୍ଷୀର କଲେ ପାନ, ପୁତ୍ର ହୋଇବେ ହେ ବଳବାନ। ଯଶୋଦା ହୋଇଲେ ଉସତ, ପୁତ୍ର ମୋ ଦେହେ ହେ ବଳବନ୍ତ। ଏ ଯେବେ ମୋର ଘରେ ଥାଇ, ନିରତେ ପୁତ୍ର କ୍ଷୀର ଦେଇ। ବେନିକୁ ଚଲୁ ବେନି ସୁତ, ପୀଣ ହେବେ ହେ ବଳବନ୍ତ। ସ୍ୱାମୀର ଛାମୁରେ କହିବି, ବହୁତ ଧନ ବସ୍ତ୍ର ଦେବି। ଯଶୋଦା ଏମନ୍ତ ବିଚାରି, ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ, ପୂତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଶୁଅନ୍ତି ଅଚେତ। ଯଶୋଦା ମନେ ହେ ବିଚାରଇ, ନିଦ୍ରାରେ ବେଳେ ହେ ଦେବୀ ମୁହିଁ। ଏମନ୍ତେ ବୋଲି ହୀଣ ବୋଇଲେ, କୃଷ୍ଣଙ୍କୁ ତୋଳି ହୀଣ ଧଇଲେ। ଯଶୋଦା ଘେନି ବନମାଳୀ, ପୂତନା କୋଳେ ହେ ଦେଲେ ତୋଳି। ତା ଦେଖି ପୂତନା ହରସେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣିଣ ବଳ, ଆକର୍ଷ ନେଇ କଲା କୋଳ। କୃଷ୍ଣର ମୁଖେ ହେ ଦେଲା ସ୍ତନ, ଶାଢ଼ୀ ଶୋଇଲେ ଭଗବାନ, ଗାଢ଼େ ଶୋଇଲେ ହେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ, ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ଡାକିଲା। ଶବଦେ କମ୍ପିଲା ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବୋରିଲା। ବୃକ୍ଷ ମନ୍ଦିର ଘୋର ଗୋରୁ ଘର ଆଦି ଭାଜି ହୋଇଲେ ହେ ସତେ ସତେ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରୀର କାଏ। ଲଙ୍ଗଳ ଶୟ ପ୍ରାୟ ଦନ୍ତ, ଆଉ ନାସିକା ପର୍ବତର ଅନ୍ତ। ଖଣ୍ଡ ପର୍ବତ ସ୍ତନ ବେନି, ଆଉ ଖାଆନ୍ତି କେଶ ତା ମର୍ଦ୍ଦନୀ। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେହ୍ନେ ଦେଖି ଯେହ୍ନେ ଖୋଦିତ ଅନ୍ଧକୂପ। ଆଉ ନଦୀର ତଟ ପ୍ରାୟ ଜଙ୍ଘ, ଭୁଜ ଦିଶଇ ସତବନ୍ଧ ସତୁବନ୍ଧ। ଆଉ ଶୁଖିଲା ହ୍ରଦ ତା ଉଦର, ଦେଖି କମ୍ପିଲେ ହେ ସୁର ନର। ଗୋପରେ ପଡ଼ିଲା କି ହୁରି, ଭୟେ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା କାହା ମୁଣ୍ଡ, କାହାର ହେଲେ କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି। କ୍ଷଣକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। ଗୋପୀଙ୍କୁ ବୋଲ ହୋଇ ଉତ୍ତର, କେ ଘେନି ଅଛି ମୋ କୁମର। ଆଣ ମୋହର କୋଳେ ଦିଅ, ପୁତ୍ର ନ ଦେଖି କିମ୍ପା ଦେହ। ଆବହନ ଆଣ ପୁତ୍ର ଯାଇ, ମରିବି ତା ମୁଖକୁ ନ ଚାହିଁ। ଦେଖିଣ ଯଶୋଦା ବିକଳ, ଗୋପେ ଧାମନ୍ତି ଅନ୍ତରାଳ। ଭୟେ ଖୋଜନ୍ତି ଘୋର ଦ୍ୱାରେ, ଦେଖିଲେ ପୂତନା ଉପରେ। ବେନି ପର୍ବତ ମଧ୍ୟେ ରହି, ଯେସନେ ଶଶାଙ୍ଗ ଦିଶଇ। ପୂତନା ସ୍ତନ ମଧ୍ୟେ ଭରି, ଗୋପୀଏ ଯାଏ କୋଳ କରି। ପୁତ୍ରଙ୍କୁ ଦେଖି ହୀନ ବିସ୍ମୟେ, ଆନନ୍ଦେ ହୋଇଲେ କୋଥାଏ। ନୟନେ ପୁତ୍ରକୁ ଦେଖିଣ, ଆନନ୍ଦ ଯଶୋଦାର ମନ। କୋଳେ ଧରିଣ ଚୁମ୍ବ ଦେଲେ, ନିଜ ମନ୍ଦିରେ ହେ ମିଳେ ଯାଇ। ରୋହିଣୀ ଦେଖି ହୀଣ ଉକତ, ଲୋକେ ହୋଇଲେ ହେ କୃତ୍ୟ କୃତ୍ୟ। ଗୋପୀ ମଙ୍ଗଳ ବେଗେ ଯାଇ, ବୋଲନ୍ତି ଯଶୋଦାକୁ ଚାହିଁ। ପାଦୁ ଆଉ ଆପଦୁ ତରିଲା କୁମର, ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ, ପୁତ୍ରକୁ ଘେନିଲା ରୋହିଣୀ, ବେଢ଼ି ବସିଲେ ହେ ଗୋପ ନାରୀ। ଯେତେ ଯଶୋଦା ପରିବାରୀ। ବସ୍ୟା ଗୋଟିଏ ହେ ଆଣି କରି, ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋମୟେ ଦେଲେ ହେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ଗୃହସ୍ଥ ହସ୍ତରେ ହସ୍ତରେ ଦୁର୍ବାଙ୍କର ଘେନି, କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗ ନ୍ୟାସ କରି, ଗୋପୀ ବୋଲନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ତୋ ଅନନ୍ତ। ଯଜ୍ଞ ପୁରୁଷ ଶିର ଅଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ, ଅଚ୍ୟୁତ ରଖୁ କଟି ଭାଗ। ଗର୍ଭ ରଖନ୍ତୁ ପଦ୍ମନାଭ, ହୃଦୟ ରଖୁ ଗ୍ରହ ଶିବ। କଣ୍ଠ ତ ରଖୁ ବାସୁଦେବ, ବିଷ୍ଣୁ ତ ରଖୁ ବେନି ଭୁଜ। ଆଉ ବକ୍ଷ ତ ରଖୁ ଗ୍ରହରାଜ, ଲଲାଟ ରଖୁ ସଦାଶିବ। ମୁଖ ତ ରଖନ୍ତୁ ମାଧବ, ତୋର ଅଗ୍ରତେ ହେ ଚକ୍ରଧର। ପୃଷ୍ଠ ତ ରଖୁ ଗଦାଧର, ସାରଙ୍ଗଧର ଏକ ପାଖ, ଖଡ଼ଗଧାରୀ ଆର ପାଖ। ଶଙ୍ଖ ତ ରଖୁ ଚାରି କୋଶ, ଉପରେ ରଖୁ ନାରାୟଣ। ଗରୁଡ଼ ପରି ରତୁ ତଳେ, ମଧୁସୂଦନ ଅନ୍ତରାଳେ। ଋଷିକେଶ ତୋ ଇନ୍ଦ୍ରଗଣ, ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଚିତ୍ତ ତ ସ୍ୱତଃ ଦୀପପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜ ଶୟଳେ, ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରଯୋଜନେ, ଗ୍ରହ ଡାକିନୀ ନିଶାଚର। ଦୁଷ୍ଟ ସ୍ୱପନ ଗ୍ରହପନ୍ତି, କୃଷ୍ଣ ନାଶନ୍ତୁ ସର୍ବନ୍ତି। ନିର୍ଭୟ କରୁ ନରସିଂହ, ବଜ୍ରତ ହେଉ ସର୍ବ ଅଙ୍ଗ। ଆମ୍ଭେ ଆୟୁଷ ତୋତେ ହେଉ, ତୋ ଦେହ ଚିର କାଳ ରହୁ। ଆଉ ଅଶ୍ୱାମିଧି ସିଧି ସାତେ, ତାହାଙ୍କୁ ଆୟୁ ବଳ ଯେତେ। ଏ ସର୍ବ ତୋର ଦେହ ହୋଇ, ତୋ ଯଶ ତିନି ପୁରେ ଥାଇ। ନଥାଉ ତୋତେ କେ ଜାଣନ୍ତି, ତିନି ଭୁବନେ ସାମରଥି। ହେମନ୍ତେ ସ୍ନେହ ଭର ହୋଇ, ଯଶୋଦା କୋଳେ ଦେଲେ ନେଇ। ସ୍ତନ ପିଆଇ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ରମାନେ। ଦେଖିଣ ପୂତନା ଶରୀର, ଭୟେ କମ୍ପଇ ଥରହର। ମିତ୍ର ବଚନ ମନେ ଶୁଣି, ସୁମରେ ଦୃଢ଼େ ପରିମାଣି। ଗୋପାଳ ମାନଙ୍କୁ ରାଇଲା, ଦହନ କର ହେ ବୋଇଲା। ନନ୍ଦ ଆଜ୍ଞାରେ ହେ ଗୋପଜନ, ବୋଲନ୍ତି କରିବୁ ଦହନ। ତକ୍ଷଣେ କରି ଖଣ୍ଡ ଖଣ୍ଡ, ଦହିଲେ ପୂତନାର ପିଣ୍ଡ। ଅନଳେ ଦହନେ ଅସୁରୀ, ଗନ୍ଧ ପ୍ରସରିଲା କସ୍ତୁରୀ। ଆଉ ଆନନ୍ଦେ ହୋଇଲେ ସକଳେ, ଗନ୍ଧ ଆମୋଦି ଦିଗପୁରେ। ହରି ଭିଖିଲେ ହେ ଯା ରାକ୍ଷସୀ, ହରି ଭିଖିଲେ ହେ ଯାର କ୍ଷୀର, ଆଉ ହରି ଭକ୍ଷିଲେ ହେ ଯାର କ୍ଷୀର, ସୁଗନ୍ଧ କେତେ ହେ କମାତର। ଅଷ୍ଟାଙ୍ଗ ଯୋଗ ମୁନି ଗଣେ, ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ହେ ପଞ୍ଚ ପ୍ରାଣ, ଶ୍ରୀକୃଷ୍ଣ ଦେହେ ହେଲା ଲୀନ। ପାମରି ସ୍ୱଭାବେ ଅସୁରୀ, ଅନେକ ପାପ ଥିଲା କରି। ହତ୍ୟା କରି ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ। କୃଷ୍ଣର କୋଳେ ହେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଦେବକୀ ନନ୍ଦ ଯଶୋବନ୍ତୀ ବସୁଦେବଙ୍କୁ ଯହିଁ ଗତି। ତହିଁକି ପେଶିଲେ ମୁରାରୀ, ଅସୁରୀ ଗଲା ଆଗ ସରି। ଗୋପୀ ଗୋପାଳେ ହେ ଯେତେ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ହେ ଜନ କୋଳେ, ସବୁ ତରିଲେ ହେ ଏକା ବେଳେ। ଅସୁରୀ ଦହନ କରାଇ, ଘରେ ମିଳିଲେ ହେ ନନ୍ଦ ଯାଇ। ପୂତନା ଗହମନ ଲୋକେ କହିଲେ ନନ୍ଦ ଆଗେ କୋଥେ। ନନ୍ଦ ଯେ ବିସ୍ମୟ ହୋଇଲେ, ସକଳେ କୃଷ୍ଣ ସୁମରିଲେ। ଗୋପାଳେ ବୋଲନ୍ତି ଏମନ୍ତ, ଦେଖ ସଂସାର ଅଦ୍ଭୁତ। ଜାଣିଲୁ ନନ୍ଦ ଭାଗ୍ୟବନ୍ତ, ଆପଦୁ ତରିଲା ତା ସୁତ। ଆମ୍ଭର ଅଛି ପୁଣ୍ୟ ବଳ, ଗୋବିନ୍ଦ ରଖିବେ ଗୋପାଳ, ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ହେ ନନ୍ଦ ମିଳି, କୋଳେ ବସାଇ ବନମାଳୀ। ଶ୍ରୀକୃଷ୍ଣ ଶିରେ ହେ ଦେଇ କର, ଚୁମ୍ବନ ଦେଲା କି ଅପାର। ବିପ୍ରଙ୍କୁ ରାଇ ଗ୍ରହ ଶାନ୍ତି, କରାଇ ଚିନ୍ତ ହୋଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ, କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ, କରନ୍ତି ଧର୍ମ ଶାସ୍ତ୍ର ମତ। ଷଡ଼ ଅକ୍ଷର ମନ୍ତ୍ର ପଢ଼ି, ସିଞ୍ଚନ୍ତି କୁଶ ଘେନି ବାରି। ସହସ୍ରେ ଧେନୁ ବସ୍ୟା ଦେଲେ, ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ, କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ଦୃଷ୍ଟ ହରୁ ଅଚ୍ୟୁତ, ତୋତେ ସେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ, ଦୃଷ୍ଟ ଖଣ୍ଡିବେ ହେ ଆଦି କନ୍ଦ। ଆନନ୍ଦେ ହୋଇ କୃତ୍ୟ କୃତ୍ୟ, କହନ୍ତି ବ୍ୟାସଙ୍କର ସୁତ। ସେ ଯେ ଶୁଣେ କୃଷ୍ଣ ବାଳ କେଳି, ଆନନ୍ଦେ ହୋଇ ମନ ଭୋଳି। ପୂଜନା ଆଉ ପୂତନା ମରହଣର ବାଣୀ, କର୍ଣ୍ଣେ ଶୁଣିଣ ଯେତେ ପ୍ରାଣୀ। ଅସୁରୀ ତରିଲା ଯେମନ୍ତେ, ସୁଜନେ ଯିବେ ହେ ସେହି ପଥେ। ଭକତି କରହ ଦୃଢ଼ ଚିତ୍ତେ, ହରି ଭକତଙ୍କର ମତେ। ଗୀତ ଗୋବିନ୍ଦ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ, ଦଶମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ରାଜା ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ନମଇ କୃଷ୍ଣ ପାଦ, ନମଇ କୃଷ୍ଣ ପଦ୍ମପାଦ, ଏ ମୋର ଜୀବନ ସମ୍ପଦ। ପରୀକ୍ଷ ଶୁକ ମୁନି ଚାହିଁ, ବୋଲନ୍ତି କୃଷ୍ଣ କୃତ୍ୟ ହୋଇ। ଗୋପେ ଆଉ ଗୋପେ ନବ ଗୋପ ନଗରେ ହେ ନର ହରି, ମାଇଲେ ପୁତନା ଅସୁରୀ। ଦେବଙ୍କ ଭୟ ନିବାରିଲେ, ନିଜ ଶରୀର ଠାବ ଦେଲେ। ଯାହାର ନାହିଁ ମିତ୍ର ଅରି, ଚାଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁଙ୍କୁ ପାଳି ଦୁଷ୍ଟ ନାଶୁ, ଦୟା ସାଗର ବ୍ରହ୍ମ ରାଶି। ତାହାଙ୍କ ତାହାଙ୍କ ଯେତେ ହେ କର୍ମମାନ ବାଳକେ ବାଳକ ଚରିହିତ ବିଧାନ। ଓಂ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି। ମା ମଙ୍ଗଳା ଶକ୍ତି।